ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ବେଦୈ ସାଙ୍ଗପଦକ୍ରମୋପନିଷଦୈ ଗାୟନ୍ତି ଯ ସାମଗା ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନ ଯସ୍ୟାନ୍ତନଃ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 17 ତାରିଖ 2020 ମସିହା, ସିଂହ 2 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥି ସୋମବାର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 45 ମିନିଟ୍ ଠାରୁ 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 7 ଘଣ୍ଟା 8 ମିନିଟ୍ ଠାରୁ 8 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 3 ଘଣ୍ଟା 23 ମିନିଟ୍ ଠାରୁ 5 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜିର ଘାତବାର ମିଥୁନ ରାଶିର ଏବଂ ଘାତଚନ୍ଦ୍ର ନାହିଁ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଏକଜିଦିଆ ଗୁଣ ଯୋଗୁଁ ସାମାନ୍ୟତଃ ପରିବାର ଭିତରେ ବଚସା ଘଟିପାରେ ଏବଂ ସାଙ୍ଗସାଥିମାନଙ୍କ ସହିତ କିଛି ଝଗଡ଼ା ଲାଗିଯାଇପାରେ। ପିଲାମାନେ ଅସନ୍ତୁଷ୍ଟ ହେବେ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଦେଖିବା, ତାହେଲେ ସାଧାରଣତଃ କର୍ମଚାରୀମାନଙ୍କ ସହିତ କିଛି ମନୋମାଳିନ୍ୟ ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। କର୍ମକ୍ଷେତ୍ରରେ ଯଦି ଆପଣ କମ୍ପାନୀ କରିଛନ୍ତି, ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ତାହେଲେ ମଧ୍ୟ ସେଥିରେ ପ୍ରତିଦ୍ୱନ୍ଦିତା ଉପୁଜିପାରେ କିମ୍ବା ଶତ୍ରୁତା ଉପୁଜି ଯାଇପାରେ, ଯାହା ଯୋଗୁଁ କି ଆପଣ କିଛି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ବଚସା ଘଟିବ। ପାରିବାରିକକୁ କେନ୍ଦ୍ର କରି କିମ୍ବା ପରିବାରର ପାଖ ପଡ଼ୋଶୀମାନଙ୍କ ସହିତ କିମ୍ବା ଭ୍ରାତୃମାନଙ୍କ ସହିତ କିଛି ଜମିବାଡ଼ି ନେଇ କିମ୍ବା ଘରକୁ ନେଇ କଳହ ଦେଖାଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଆପଣ ଯଥା ସାଧ୍ୟ ଉନ୍ନତି କରିପାରିବେ, କିନ୍ତୁ ଆୟଠାରୁ ବ୍ୟୟଟା ଅଧିକା ରହିବ। ଏତଦ୍ ବ୍ୟତିରେକ ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୈତିକ ସ୍ତରରେ ମଧ୍ୟ ଆପଣଙ୍କର ଆଜି ବହୁତ ପ୍ରତିଦ୍ୱନ୍ଦ୍ୱୀ, ଯାହାକି ଆପଣଙ୍କୁ ଆପଣଙ୍କର ନିନ୍ଦା ଅପବାଦକୁ ପ୍ରଚାର କରିପାରନ୍ତି। ମେଷରାଶିର ଶୁଭ ସଂଖ୍ୟା ହେଉଛି 8। ମେଷରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମେଷରାଶିର ଜାତ ବ୍ୟକ୍ତିମାନେ ଆଜି ନାଲି ପଦ୍ମଫୁଲ ନେଇ ଗ୍ରାମ ଦେବତୀଙ୍କୁ ଲାଗି କରନ୍ତୁ ଏବଂ ସିନ୍ଦୁର ଆଣି ମଥାରେ ଲଗେଇ ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ବଢ଼ିଯିବ ଏବଂ ଘର ଭିତରେ କିଛି ରୋଗଗ୍ରସ୍ତ ଦେଖାଯିବ। ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ବ୍ୟୟର ଭାର ଅଧିକା ଯୋଗୁଁ ଆପଣଙ୍କର କିଛି ମାନସିକ ଅସ୍ଥିରତା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ମାନସିକ ଅସ୍ଥିରତା ରହିବ ଏବଂ କିଛି କଳହ ଲାଗିଯାଇପାରେ। ଯଦି ଆପଣଙ୍କର କିଛି ଧାର ଉଧାର କିଏ ନେଇଛନ୍ତି ବା କରଜ ସୂତ୍ରରେ କେହି ପଇସା ନେଇଛନ୍ତି, ତାହେଲେ ଦେବାରେ ବିଳମ୍ବ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଯଦି କିଛି ଭଲ ଶୁଭ ଖବର ଆସିବାର ଅଛି, ତାହେଲେ ସେ ଶୁଭ ଖବର ଡେରି ହୋଇଯାଇପାରେ। ଯଦି କିଛି ବୈବାହିକ ସମସ୍ୟା ଅଛି, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କର ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଘର ଭିତରେ କିଛି ଜିନିଷ ପୋଡ଼ି ଯାଇପାରେ, ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ହୋଇପାରେ କିମ୍ବା ଯାନବାହନରେ କିଛି ବ୍ୟାଘାତ ଘଟିବ ବା କିଛି ଯନ୍ତ୍ରପାତି ଖରାପ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରିଛନ୍ତି, ସେଥିରେ ଆପଣଙ୍କର କିଛି ଲସ୍ ହେଇଯିବାର ଅଛି, ବାକି ପଡ଼ିଯିବାର ଅଛି ବା କେହି ପଇସା ନେଇଯାଇଛନ୍ତି, ଆପଣଙ୍କୁ ପଇସା ମିଳିବାରେ ଡେରି ହେଇପାରିବ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଧଳା ସୁଗନ୍ଧ ଫୁଲ ନେଇ ଆପଣ ହନୁମାନଜୀ ମହାରାଜଙ୍କ ପାଖରେ ଲାଗି କରନ୍ତୁ ଏବଂ ଧଳା ମିଠା ଲାଗି କରିବା ସହିତ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ଐଶ୍ୱର୍ଯ୍ୟବାନ ହେବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବା ସହିତ ଜମିବାଡ଼ି କିମ୍ବା ଯାନବାହନ କିଛି କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ଶାନ୍ତି ଶୃଙ୍ଖଳା ରହିବ। କିଛି ବୈବାହିକ ସମସ୍ୟା ଥିଲେ ତାହା ଦୂରୀଭୂତ ହୋଇଯିବ। ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଅଫିସରେ ବା କର୍ମକ୍ଷେତ୍ରରେ ଆପଣଙ୍କ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଯଦି ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଯଥେଷ୍ଟ ଉନ୍ନତି ହେବା ସହିତ କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ ଆଗକୁ ଉଠିପାରିବେ ବା ଆଗକୁ କିଛି ପାଦ ଆଗେଇ ଯାଇପାରିବେ ବ୍ୟବସାୟ କ୍ଷେତ୍ରରେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଏବଂ ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି ବା ଘରୋଇ ଶିଳ୍ପ କରୁଛନ୍ତି, କତା ଶିଳ୍ପ ହେଉ, ଏଇଭଳିଆ ଘରୋଇ ଶିଳ୍ପ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବା ସହିତ ସମସ୍ତ କର୍ମଚାରୀମାନଙ୍କ ଠାରୁ ପ୍ରଶଂସିତ ହେବେ। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ ହଳଦୀ ମିଶ୍ରିତ ଚନ୍ଦନ ଲଗାଇ ମଥାରେ ତିଲକ କରି ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସାମାନ୍ୟତମ ବିଘ୍ନ ଆସିବ, କୌଣସି ନା କୌଣସି ଦିଗରୁ କିଛି ସମସ୍ୟାମାନ ସୃଷ୍ଟି ହୋଇପାରିବ, ପରିବାରରେ କିଛି ଅମେଳତା ଦେଖାଯିବ। ଏତଦ୍ ବ୍ୟତିରେକ ଆପଣ ବିଜନେସ୍ କ୍ଷେତ୍ରରେ ମଧ୍ୟ କିଛି ଶତ୍ରୁମାନଙ୍କର ସମ୍ମୁଖୀନ ହେବାର ଜଣାପଡ଼ିଯାଇଥାଏ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅମେଳତା ରହିବ ବା ବନ୍ଧୁମାନଙ୍କ ସହିତ କିଛି ଝାମେଲା ସୃଷ୍ଟି ହୋଇପାରେ, ପାଖ ପଡ଼ୋଶୀମାନଙ୍କ ସହିତ କିଛି ତର୍କ ବିତର୍କ ଲାଗିପାରେ, ପରିବାରରେ କିଛି ଅସନ୍ତୋଷ ଦେଖାଯିବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ଏବଂ ସ୍ପେସିଫିକାଲି ଯଦି ସ୍ତ୍ରୀ ନାରୀ ଜାତିମାନେ ବା ନାରୀମାନେ କିଛି ସୋସିଆଲ ୱାର୍କ କରୁଛନ୍ତି କିମ୍ବା ରାଜନୀତି କରୁଛନ୍ତି କିମ୍ବା ନାରୀମାନେ ବିଶେଷ ଭାବରେ କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜମିବାଡ଼ି ସମସ୍ୟା ରହିଯାଇଛି, ଯଦି କିଛି କେସ୍ ବାସ ରହିଛି, ତାହେଲେ ଆଜିକା ଦିନରେ ତାହା କିଛି ଗୁରୁତର ଆକାର ଧାରଣ କରିପାରେ କିମ୍ବା କିଛି କରଜ ଦାମ କରିଛନ୍ତି, ପଇସା ପ୍ରତିବଦଳରେ ଝାମେଲା ସୃଷ୍ଟି ହୋଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 3। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ। ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଶ୍ୱେତ ଚନ୍ଦନର ତିଲକ ଏବଂ କର୍ପୂର ମିଶ୍ରିତ ଶ୍ୱେତ ଚନ୍ଦନର ତିଲକ ମସ୍ତକରେ ଧାରଣ କରନ୍ତୁ, କପାଳରେ ଧାରଣ କରନ୍ତୁ, ଆପଣ ଆଗକୁ ଯାଆନ୍ତୁ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, କିଛି ଉନ୍ନତିମୂଳକ ପଦକ୍ଷେପ ନେଇପାରିବେ, ପରିବାର ଭିତରେ ଭଲ କିଛି ଆନ୍ତରିକତା ସୃଷ୍ଟି ହେବ, ଯାନବାହନ କ୍ରୟ କରିପାରିବେ, ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭବାନ ହେବାର ଦେଖାଯାଏ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଶାନ୍ତି ଶୃଙ୍ଖଳା ରହିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିବ, କିଛି ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ ଏବଂ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ସହିତ ସମସ୍ତ କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ରହିବ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ କିଛି କୃଷିଭିତ୍ତିକ କର୍ମ କରୁଛନ୍ତି, ଯଦି ଆପଣ କିଛି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଉନ୍ନତି ହେବା ସହିତ ସମସ୍ତଙ୍କ ଠାରୁ ଯଶ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ରକ୍ତଚନ୍ଦନକୁ ମସ୍ତକରେ ଲଗାଇ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ, ବ୍ୟବସାୟ କ୍ଷେତ୍ରରେ କିଛି ଅନୁନ୍ନତ ଅବସ୍ଥା ଆସିବ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଘଟିବ, ଗୁରୁଜନ ବର୍ଗରେ କିଛି ହାନି ଘଟିବ ଏବଂ ବନ୍ଧୁ ବିଚ୍ଛେଦ ଘଟିବ ବା ବନ୍ଧୁ ବିୟୋଗ ଆପଣଙ୍କୁ ଦୁଃଖ ଦେବ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ କିଏ ଧାର ନେଇଯାଇଛନ୍ତି, ଆପଣଙ୍କ ସହିତ କଳିକଜିଆ କରିପାରନ୍ତି କିମ୍ବା ଆପଣଙ୍କର ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ଆପଣଙ୍କର କିଛି ଜିନିଷ ଚୋରି ହୋଇଯାଇପାରେ, ଆପଣଙ୍କୁ କେହି ଠିକ ଠକାମି କରିଦେଇପାରନ୍ତି ବା ଆପଣଙ୍କର ନିନ୍ଦା ଅପବାଦ ଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 1। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନେଳି ରଙ୍ଗ ବା ଗ୍ରୀନ୍ କଲର୍ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ହନୁମାନଜୀ ମହାରାଜଙ୍କ ପାଖରେ ବଜରଙ୍ଗ ବାଣ ପାଠ କରନ୍ତୁ ଏବଂ ରାଶି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ଆମେ ଦେଖିବା, ଯଦି ଆମେ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଯାଉଛେ ତାହେଲେ ଆପଣ ମନେ ରଖନ୍ତୁ 10ଟା 45 ମିନିଟରୁ 11ଟା 15 ମିନିଟରେ ଭିତରେ ଆପଣ ବାହାରନ୍ତୁ। ଆପଣ ଯେଉଁ କାମରେ ବାହାରୁଛନ୍ତି ଆପଣଙ୍କର ଶୁଭ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ ବା କୁଟୀର ଶିଳ୍ପ କରୁଛନ୍ତି ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଗୁରୁଜନମାନେ ଆଶୀର୍ବାଦ କରିବେ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି ଝଗଡ଼ା ଥାଏ, ଯଦି କିଛି କଳିକଜିଆ ଥାଏ, ତାହେଲେ ଆଜିକା ଦିନରେ ତାହା ମେଣ୍ଟିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଯଦି ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କତା ଶିଳ୍ପ ହେଉ କିମ୍ବା ଘରୋଇ ମହମବତୀ ହେଉ, କିଛି ଘରୋଇ ଶିଳ୍ପ କରୁଛନ୍ତି, ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି କିମ୍ବା କିଛି PhD ଇତ୍ୟାଦି ଡକ୍ଟରେଟ୍ ଡିଗ୍ରୀ କରୁଛନ୍ତି କିମ୍ବା ରିସର୍ଚ୍ଚ କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଶୁଭ ଖବର ମିଳିବା ସହିତ ଆପଣ ସରକାରଙ୍କ ତରଫରୁ କିଛି ପ୍ରଶଂସିତ ହେବାର ସମ୍ଭାବନା ଅଛି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 1, ତୁଳା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି କ୍ଷୀର ନିଅନ୍ତୁ, ଗରିବ ଲୋକଙ୍କୁ ଦାନ କରିଦିଅନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଋଣ ବଢ଼ିପାରିବ, ଶତ୍ରୁତା ସୃଷ୍ଟି ହୋଇପାରିବ। ଏତଦ୍ ବ୍ୟତିରେକ କର୍ମକ୍ଷେତ୍ରରେ ଆପଣ ନିନ୍ଦିତ ହେବାର କିମ୍ବା ଶତ୍ରୁମାନଙ୍କର କବଳିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ରୋଗ ଦେଖାଯିବ, କିଛି ଅମେଳତା ଦେଖାଯିବ, ଅର୍ଥାତ୍ ଆମର ଖାଦ୍ୟପେୟ ଭଲ ହେବ ନାହିଁ, ବା ଯଦି କିଛି ଖାଦ୍ୟପେୟ ଅଛି ବା ମିତ୍ର ଦର୍ଶନ ଅଛି, ବନ୍ଧୁ ଦର୍ଶନ ଅଛି ବା ବନ୍ଧୁ ମିଳନ ଅଛି, ସେଥିରେ ମଧ୍ୟ କିଛି ଝଗଡ଼ା ସୃଷ୍ଟି ହୋଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ବ୍ୟବସାୟ କ୍ଷେତ୍ରରେ କିଛି ଆପଣ ଋଣ କରିପାରିବେ। ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ବ୍ୟବସାୟ କରୁଛନ୍ତି, ଜମିବାଡ଼ି ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କର ଉନ୍ନତି ନ ହୋଇ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ କିଛି ହଇରାଣ କରିଦେବାର ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଭାଇ ବନ୍ଧୁମାନଙ୍କ ସହିତ ମିଶି ପାର୍ଟନର ବ୍ୟବସାୟ କରୁଛନ୍ତି କିମ୍ବା ଜମିବାଡ଼ିର କିଛି ବ୍ୟବସାୟ କରୁଛନ୍ତି କିମ୍ବା ଯାନବାହନର କିଛି ବ୍ୟବସାୟ କରୁଛନ୍ତି କିମ୍ବା ହୋଟେଲ ବିଜନେସ୍ କିଛି କରୁଛନ୍ତି, ଆଜିକା ଦିନରେ ଆପଣଙ୍କୁ ଯଥେଷ୍ଟ ଲାଭବାନ ହେବେ ନାହିଁ ଏବଂ ପରସ୍ପର ଭିତରେ ଝଗଡ଼ା ଲାଗିଯିବାର କିମ୍ବା ପାର୍ଟନର ବ୍ୟବସାୟରେ କିଛି ଝଗଡ଼ା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 7, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ହନୁମାନଜୀ ମହାରାଜଙ୍କ ପାଖରେ ଲାଲ ମନ୍ଦାର ଫୁଲ 108 ଲାଗିକରି ଆପଣ ସଙ୍କଟମୋଚନ ହନୁମାନ ଷ୍ଟକ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ ଏବଂ ପରିବାର ଭିତରେ କିଛି ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହୋଇପାରିବେ। ପାରିବାରିକ ସୁଖ ଶାନ୍ତି ରହିବ। ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ସାହାଯ୍ୟ ସହାୟତାରେ ଆପଣ ଆଗକୁ ବଢ଼ି ଯାଇପାରିବେ। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ ଏବଂ ଭଲ ଅମୃତମୟ ଭୋଜନ ପାଇବେ କିମ୍ବା ଆପଣ କିଛି ଖାଦ୍ୟ ନିମନ୍ତ୍ରିତ ରହିବେ ବନ୍ଧୁମାନଙ୍କ ସହିତ ବା ସାଙ୍ଗସାଥିମାନଙ୍କ ଘରେ ବସି ଏକାଠି ଭାବରେ ଭୋଜନ କରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିବ। କୌଣସି ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣଙ୍କର ଛୋଟକାଟିଆ ବିଜନେସ୍ ଯଦି ଅଛି, ସେଥିରେ ଆପଣ ଉନ୍ନତି କରିପାରିବେ। ଯଦି କିଛି ସନ୍ତାନ ଜନିତ ସମସ୍ୟା ରହିଛି ଆପଣଙ୍କର, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣ ସନ୍ତାନ ଜନିତ ସମସ୍ୟାରୁ ଦୂରୀଭୂତ ହୋଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଯଦି ଆପଣ କିଛି କୃଷି ଯନ୍ତ୍ରର ବ୍ୟବସାୟ କରୁଛନ୍ତି ବା ସାର କୀଟନାଶକ ଇତ୍ୟାଦି ବ୍ୟବସାୟ କରୁଛନ୍ତି ବା ଫାର୍ମ ହାଉସ୍ ଅଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବାର ମଧ୍ୟ ସୂଚନା ମିଳେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 9। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ମା ଉଗ୍ରତାରାଙ୍କୁ ସ୍ମରଣ କରନ୍ତୁ ଏବଂ ପ୍ରଣାମ କରନ୍ତୁ। ଆପଣ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି କ୍ଷତି ଘଟିବ। ପରିବାର ଭିତରେ ଗୁରୁଜନମାନଙ୍କର କିଛି ଅସନ୍ତୋଷତା ବୃଦ୍ଧି ପାଇବ ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଲାଭବାନ ହେବେ ନାହିଁ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାରରେ କଳହ ଲାଗି ରହିବ। ଯଦି କିଛି ଜମିବାଡ଼ି ଜନିତ କଳହ ରହିଛି, ତାହା ଆଜି ତୀବ୍ରତର ରୂପ ଧାରଣ କରି ନେଇଯିବ। କିଛି ଯଦି ମାଲି ମୋକଦ୍ଦମା ରହିଛି, ତାହେଲେ ମଧ୍ୟ ଆଜି ସେଗୁଡ଼ିକ ଅଧିକ ଆକାର ଧାରଣ କରିନେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶ୍ରବଣ ମକର। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ ଜନିତ ବ୍ୟବସାୟ ରହିଛି, ବସ୍, ଟ୍ରକ୍ ଇତ୍ୟାଦି ବ୍ୟବସାୟ ରହିଛି, ଯଦି କିଛି କୋଇଲା ଜନିତ ବ୍ୟବସାୟ ରହିଛି ବା ଲୁହା ସିମେଣ୍ଟ ଛଡ଼ର କିଛି ବ୍ୟବସାୟ ରହିଛି, ତାହେଲେ ଆଜିକା ଦିନରେ ଆପଣ ଲାଭବାନ ହେବେ ନାହିଁ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି, ତାହେଲେ ସେଥିରେ ମଧ୍ୟ ଲସ୍ ଦେଖାଯିବ। ଯଦି ଆପଣ ରାଜନୀତି କରୁଛନ୍ତି, ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବେ। ଯଦି କିଛି ସୋସିଆଲ ୱାର୍କ କରୁଛନ୍ତି, କିଛି ଓକିଲାତି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଯଥେଷ୍ଟ ନିନ୍ଦା ଅପବାଦ ମିଳିବାର ସୂଚନା ମିଳିଥାଏ। ମକର ରାଶିର ଶୁଭ ସଂଖ୍ୟା ହେଉଛି 3। ମକର ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କିଛି ରାଶି ମିଶ୍ରିତ ଖାଦ୍ୟକୁ ବା ରାଶି ମିଶ୍ରିତ ଚାଉଳକୁ ନେଇଯାଆନ୍ତୁ, କିଛି ପକ୍ଷୀମାନଙ୍କୁ ଦାନ କରିଦିଅନ୍ତୁ, ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ। ପରିବାର ଭିତରେ ସମ୍ପର୍କ ସୁଦୃଢ଼ ହେବ। କିଛି ଜମିବାଡ଼ି କ୍ରୟ କରିପାରନ୍ତି, ବ୍ୟବସାୟରେ ଉନ୍ନତି କରିପାରିବେ ଏବଂ ଆପଣ କିଛି ପରୀକ୍ଷା ଦେଇଛନ୍ତି ବା କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନିଷ୍ଠା କୁମ୍ଭ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଯଦି କିଛି ଭାତୃବିବାଦ ଆଗରୁ ଅଛି, ପାଖ ପଡ଼ୋଶୀମାନଙ୍କ ସହିତ କିଛି କଳହ ରହିଛି, ଆଜିକା ଦିନରେ ତାହା ମେଣ୍ଟିଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, କିଛି ଯାନବାହନ କ୍ରୟ କରିପାରନ୍ତି, କିଛି ଜମିବାଡ଼ି ଆଜି କ୍ରୟ କରିପାରିବେ ବା ନୂତନ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଯଦି କିଛି ଯାନ୍ତ୍ରିକ ଜିନିଷର ବ୍ୟବସାୟ ଅଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବା ସହିତ ଆପଣଙ୍କ ସମସ୍ତଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ବ୍ଲୁ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ କିଛି ଦୁବ ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନରାଶି। ମୀନରାଶିର ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେବ, ପରିବାର ଭିତରେ ସୁଖ ଶାନ୍ତି ରହିବ, ବ୍ୟବସାୟରେ ଉନ୍ନତି କରିପାରିବେ। କିନ୍ତୁ ଆପଣଙ୍କର କିଛି କର୍ମ ବା ଇନକମ୍ ବିଳମ୍ବରେ ଆସିବାର ଜଣାପଡ଼ିଥାଏ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଉତ୍ତମ ସମ୍ପର୍କ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ଉତ୍ତମ ସୁସ୍ୱାଦୁ ଭୋଜନ କରିବେ ଏବଂ ମିତ୍ର ଦର୍ଶନ ବା ବନ୍ଧୁ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ, ପଦୋନ୍ନତି ହେବାର ଯଥେଷ୍ଟ ସୂଚନା ମିଳେ। କିଛି ଧାର୍ମିକ କାମ କରିପାରନ୍ତି ଏବଂ ସମସ୍ତ କର୍ମଚାରୀମାନଙ୍କ ସହିତ ଆଜି ଆପଣଙ୍କର ଉତ୍ତମ ସମ୍ପର୍କ ରହିବାର ଜଣାପଡ଼ିଥାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ଯଦି ଆପଣ ସାଇଣ୍ଟିଷ୍ଟ ଅଟନ୍ତି ବା ଆଜି ଆପଣ କିଛି ଜଜେସ୍ ଅଟନ୍ତି ତା କି ଡାକ୍ତର ଅଟନ୍ତି, ଆଜିକା ଦିନରେ ଆପଣଙ୍କୁ ମାନ ସମ୍ମାନ ପ୍ରଶଂସା ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 3। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ୍ ଲାଲ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଗାୟତ୍ରୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣଙ୍କର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।